ଏକାମ୍ରରେ 1 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସେଥିମଧ୍ୟରୁ ପଳାଶପୁର ଶାସନ ହରିଜନ ସାହି ଗାଧୁଆ ତୁଠ, ରମେଶ ବେହେରା ଘରଠାରୁ ନଦୀବନ୍ଧ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ, ହରିଜନ ସାହି କୋଠଘର, ଗୋପୀନାଥ ମନ୍ଦିରର ସିମେଣ୍ଟ କଂକ୍ରିଟ ରୋଡ ମରାମତି, ବ୍ରାହ୍ମଣ ସାହି କୋଠଘର, ପଳାଶପୁର ଶାସନଠାରେ ଗ୍ରାମ୍ୟ ଜଳ ଯୋଗାଣ, ମଲ୍ଲିକ ସାହି ରୋଡ, ବସନ୍ତପୁର ଶାସନ ଉତ୍ତରପଟ ହରିଜନ ସାହି ସିମେଣ୍ଟ କଂକ୍ରିଟ ରୋଡ ଡ୍ରେନ୍ କାର୍ଯ୍ୟ, ସରୋଜ ଦାସ ଘରଠାରୁ ସୂର୍ଯ୍ୟୋଦୟ ବାରିକ ଘର ପର୍ଯ୍ୟନ୍ତ ଡ୍ରେନ୍, ବସନ୍ତପୁର ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ବିଦ୍ୟାଳୟ, ଦକ୍ଷିଣପଟ ହରିଜନ ସାହି ଶ୍ମଶାନ, ଟିକରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ପରମାନନ୍ଦ ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ, ସୁରତ ସ୍ୱାଇଁ ଘରଠାରୁ ରାଜକିଶୋର ସ୍ୱାଇଁ ଘର ପଛପାଖ ରୋଡ ଏବଂ ଡ୍ରେନ୍, ହୁଡ଼ାସାହି ସିମେଣ୍ଟ କଂକ୍ରିଟ ରୋଡର ମରାମତି କାର୍ଯ୍ୟ, ହୁଡ଼ାସାହି ଶ୍ମଶାନ, ଗଙ୍ଗେଶ୍ୱରପୁର ଅଙ୍ଗନବାଡ଼ି କେନ୍ଦ୍ର, ହାଟୁଆସାହି କୋଠଘର, ହାଟୁଆସାହି ରୋଡ ଏବଂ ଡ୍ରେନ୍, କଲ୍ୟାଣପୁର ଉତ୍ତରପଟ ନୂଆସାହି ରାସ୍ତା, ପ୍ରଦୀପ ଦାସ ଘରଠାରୁ ମାନସ ସାହୁ ଘର ଉତ୍ତରପଟ ନୂଆସାହି ରାସ୍ତା, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ ଗେଟ୍, ନୂଆସାହି ନୂଆ ସିମେଣ୍ଟ କଂକ୍ରିଟ ରୋଡ, ଦକ୍ଷିଣପଟ ରାସ୍ତାର ମରାମତି କାର୍ଯ୍ୟ ପ୍ରଭୃତି। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ ଶ୍ରୀ ଅବିନାଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ସୁନ୍ଦରାୟ, ସରପଞ୍ଚ ସଂଘମିତ୍ରା ପାଳ, ପୂର୍ବତନ ସମିତି ସଭ୍ୟ ହେମନ୍ତ ପ୍ରଧାନ, ସମାଜସେବୀ ସୁଭାଷ ସୁନ୍ଦରାୟ, ତ୍ରିଲୋଚନ ଦାସ, ଦିଲ୍ଲୀପ ଦାସ, ପ୍ରଫୁଲ୍ଲ କୁମାର ଦାସ, ନାୟବ ସରପଞ୍ଚ ନୃସିଂହ ବେହେରା ଏବଂ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଇଫେନ୍ ଓଡ଼ିଆ।
ଆଜି ମନ୍ତ୍ରୀ ଆସିଥିଲେ, ଏତେ ବଡ଼ ମାନେ ଗୋଟେ କାର୍ଯ୍ୟକ୍ରମକୁ ଆସିଥିଲେ ଆଉ ନିଜେ ହିଁ ସ୍ୱତଃ ପ୍ରତ୍ୟକ୍ଷ ଭାବେ ସେ ଭିଜିଟ୍ କରିଥିଲେ। ତ କ'ଣ ଏହାର ମାନେ ପ୍ରଭାବଟି ରହିଛି ଆଉ କ'ଣ ଏହାର ପ୍ରତିଫଳଟି ରହିଛି?
ମୁଁ ଫାଷ୍ଟ କହିବି, ଆଜି ଟିକରପଡ଼ା ପଞ୍ଚାୟତର ସମସ୍ତ ଟିକରପଡ଼ା ପଞ୍ଚାୟତବାସୀକି ମୁଁ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେବି। ଆଜି ବହୁ ସଂଖ୍ୟାରେ ଯୁବକ, ମହିଳା, ଛାତ୍ର, ଆମର ଗୁରୁଜନ ଶ୍ରେଣୀର ଲୋକମାନେ ସମସ୍ତେ ଆଜି ଟିକରପଡ଼ା ପଞ୍ଚାୟତର ବହୁତ ଆମର ଯେଉଁ ଡେଭଲପମେଣ୍ଟ କାମର ଶିଳାନ୍ୟାସ କରାଯାଇଛି, କିଛି କାମ ସରିଛି। ଆଜି ପାଖାପାଖି କୋଟିଏ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଟିକରପଡ଼ା ପଞ୍ଚାୟତର ସବୁ ବର୍ଗର ଲୋକ ଅତି ଉତ୍ସାହର ସହ ଆଜି ଯୋଗ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଏତେ ବଡ଼ ଗୋଟେ ଦିନ ଯେ ନିଜେ ମନ୍ତ୍ରୀ ଆସି ପ୍ରତ୍ୟକ୍ଷ ଭାବେ ଭିଜିଟ୍ କରିଥିଲେ, ଗାଁ ଗଣ୍ଡା ବୁଲିଥିଲେ ଆଉ ଗାଁର ହାଲଚାଲ ବୁଝିଥିଲେ। ତ ସାର୍, ୟା ପରେ କ'ଣ ଆକ୍ଚୁଆଲି ଆପଣଙ୍କର ମତାମତ ଅଛି, କ'ଣ ଆପଣଙ୍କର ମାନେ ଅନୁଭୂତି ଅଛି ଆଉ ଲୋକମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ମନ୍ତ୍ରୀଙ୍କ ଆଗମନକୁ ନେଇ?
ବିଶେଷ କରି ମୁଁ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ବିଶେଷ କରି ମୁଁ ଆପଣଙ୍କ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯାହା ହଉ, ଆପଣମାନେ ଆଜି ଆସି ଆମର ପଞ୍ଚାୟତ ବୁଲି ଲୋକଙ୍କ ମତାମତ ନେଉଥିବେ ଆଉ ମନ୍ତ୍ରୀଙ୍କର ବି ନେଲେ, ମୋର ବି ନେଉଛନ୍ତି। ମୁଁ କହିବାର କଥା, ଆମେ ଦୁଇ ଦୁଇ ଥର, ତିନି ଥର ଜନପ୍ରତିନିଧି ହେଇ ମଧ୍ୟ ଆମଠୁ ଲୋକ ଅଲଗା ନାହାନ୍ତି, ଲୋକ ଆମ ସହିତ ଅଛନ୍ତି। କାରଣ ଆମ ପଞ୍ଚାୟତରେ ଆମେ ଠିକ୍ କାମ କରୁଛୁ। ଯାହା କେଉଁଠି ଭୁଲ ଭଟକା ତଥାପି ରହିଥିବ, କିନ୍ତୁ ଆଜିର ଦିନରେ ମନ୍ତ୍ରୀ ଯେଉଁ ଆସିଥିଲେ, ଆଜି ଆମ ପଞ୍ଚାୟତରେ ହାରାହାରି ଆମେ ଦୁଇ ଦୁଇ ତିନୋଟି ଅଙ୍ଗନବାଡ଼ି, ହରିଜନ ସାହିର ବିଶିଷ୍ଟ କରି ବଡ଼ ବଡ଼ କାମ, ଯେଉଁଠିକି ରାସ୍ତା ନଥିଲା, ଯେଉଁଟା ନୂଆ ରାସ୍ତା, ବିଶେଷ କରି ଯେହେତୁ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସେଥିପାଇଁ ଆମେ ଆଜି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ରଖିଥିଲୁ। ହାରାହାରି 25-30ଟି ରାସ୍ତା, ଦୁଇ ତିନୋଟି ଅଙ୍ଗନବାଡ଼ି ଆଜି ଶୁଭ ଦେଇଛୁ। ସକାଳ 9ଟାରୁ ବର୍ତ୍ତମାନ 2ଟା 3ଟା ବାଜିଲାଣି, ଲୋକମାନେ ବି ଖାଇନାହାନ୍ତି, ଉପାସ ଭୋକରେ ବରଂ ଆମ ସହିତ ଅଛନ୍ତି। ସେଥିପାଇଁ ମୁଁ ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଆସିଛନ୍ତି, ସ୍ତ୍ରୀ, ମହିଳା, ଯୁବ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ମୋ ସହିତ ଆଜି ସକାଳ 9ଟାରୁ ବି ଏପର୍ଯ୍ୟନ୍ତ ଅଛନ୍ତି, ଭୋକ ଉପାସରେ ବୁଲୁଛନ୍ତି। କାରଣ ତାଙ୍କର ଆଗ୍ରହ ଅଛି, ଯେହେତୁ ଆମ ପଞ୍ଚାୟତର କାମ ହେଉଛି, ସେମାନଙ୍କର ଆଗ୍ରହ ଅଛି। ଆମର ଆଗକୁ ସବୁ ଡିଷ୍ଟ୍ରିକ୍ଟ ବଣ୍ଟା ସରିଲାଣି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଯେହେତୁ ଆମ ପଞ୍ଚାୟତରେ ବହୁତ, ଭୁବନେଶ୍ୱର ବ୍ଲକରେ ଆମ ପଞ୍ଚାୟତ ଛୋଟ ପଞ୍ଚାୟତ ହେଲେ ମଧ୍ୟ ଆମର ରେସନ କାର୍ଡ଼ ପାଖାପାଖି ଆମେ 1000 କରିଛୁ। ବର୍ତ୍ତମାନ 1000 ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଯାହାଫଳରେ ମହିଳାମାନଙ୍କୁ 5 ଲକ୍ଷ, 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଏହି ହେଲ୍ଥ କାର୍ଡ଼ର ସୁବିଧା ପାଇବେ। ତେଣୁକରି ଆଗକୁ ବହୁତ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଲୋକମାନଙ୍କୁ ଆମେ ବୁଝାଉଛୁ। ଯେହେତୁ ନବୀନ ସରକାରରେ ଆମର କାମ ହେଉଛି, ଆମ ବନ୍ଧଟି ଏବେ ଆର୍ଆନ୍ବିରେ ଚାଲିଗଲା, ଯେହେତୁ ଆମର ରାଜଧାନୀ ଉପକଣ୍ଠ, ତେଣୁକରି ଭୁବନେଶ୍ୱର ଆମର ରାଜଧାନୀ, ସେଇ ଟାଇପ୍ର ଆମ ବନ୍ଧଟି ବି ଆର୍ଆନ୍ବି ଟେକଅପ୍ କରିଛି, ଯାହାଫଳରେ ଆମର ଖାଲ ଢିପ ହେଲେ ମଧ୍ୟ ଆମର ଆର୍ଆନ୍ବି କାମ କରୁଛି। ଆଗକୁ ବରଂ ଆମ ପୂର୍ବରୁ 8 କୋଟି, 8.5 କୋଟି ଟଙ୍କା ଆସିଥିଲା। ଏଇ ବନ୍ଧ ହାଇଟ୍ ହେଲାରୁ ଆଉ ଗଳିଆରୁ ଏଇ ନଦୀ ପାଖ, ଆମର ଏ ପଞ୍ଚାୟତରେ ନଦୀ ପାଖରେ ଅବସ୍ଥିତ, ତେଣୁକରି ବହୁତ ଟିକିଏ ନଈରେ ପାଣି ଆସିଲେ ଆମର ଗଳିଆ ଫଳିଆ ପଡ଼େ। ସେଥିରୁ ଆମେ ବଞ୍ଚିତ ହେଇଥିଲୁ 8.5 କୋଟିରେ। ବର୍ତ୍ତମାନ ଆମର ହାରାହାରି 24 କୋଟି ଟଙ୍କା ବନ୍ଧକୁ ଆସିଛି, 25 ଫୁଟ ଚଉଡ଼ା ହେବ। ଆମ ଲୋକମାନେ ଶାନ୍ତିରେ ଚଳିବେ, ଆମେମାନେ ଶାନ୍ତିରେ ଚଳିବୁ। ଆମର ଭୁବନେଶ୍ୱର ସହିତ ଏ ଗାଁ
ଏବେ 2 ତାରିଖରେ 8ଟା ଜିଲ୍ଲା ହେବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସ୍ମାର୍ଟ କାର୍ଡ଼, ATM card ଭଳିଆ ମୁଁ ବିଭିନ୍ନ ଜାଗାରେ ବାଣ୍ଟିକିରି ଆସିଲିଣି, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର। ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ବର୍ଷକୁ, ସେଇ ପରିବାରର ମା ପାଇଁ ଆଉ 5 ଲକ୍ଷ, 10 ଲକ୍ଷ। ସେଇଟା ଯେମିତି ନବୀନ ବାବୁ ଅନେକ ଗୁଡ଼ିଏ ଯୋଜନା କରିଥିଲେ, କାଳିଆ ଯୋଜନାଠୁ ଆରମ୍ଭ କରି ନିରାମୟ, ମମତା, ହରିଶ୍ଚନ୍ଦ୍ର, ତା ବାଦେ ମମତା ଯୋଜନା, ସେଇଭଳି ଟଙ୍କିକା ଚାଉଳଠୁ ଆରମ୍ଭ କରିକି ସେଇଭଳି ଇଏ ଗୋଟିଏ ଯୋଜନା ହେଇଛି। ନିଶ୍ଚିତ ଭାବେ ସମସ୍ତ ମନକୁ ଛୁଇଁବ। ଯେଉଁ କୋଭିଡ଼ ବେଳେ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ଗୋଟିଏ ସୁରକ୍ଷା ଦେଇଥିଲେ, ଖାଦ୍ୟ ସୁରକ୍ଷା ଦେଇଥିଲେ ଆଉ ସାମାଜିକ ସୁରକ୍ଷା ମଧୁବାବୁ ପେନ୍ସନ୍ ହେରିକା ଦେଇଥିଲେ। ଇଏ ହେଲା ସେ ଦିଗରେ ଆଉ ଗୋଟେ ମାଇଲ ଖୁଣ୍ଟ।